ଧାନମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏଭଳି ଅଭିଯୋଗ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା। ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ମଣ୍ଡି ଚାଲ ଅଭିଯାନ ବେଳେ ଏହି ଅବ୍ୟବସ୍ଥା ନଜରକୁ ଆସିଥିବା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରଞ୍ଜିତ ଆଚାର୍ଯ୍ୟ କହିଛନ୍ତି। କୃଷକ ମୋର୍ଚ୍ଚାର ସଦସ୍ୟମାନେ ନୂଆଗାଁ ସମବାୟ ସମିତି ମଣ୍ଡି, ମହୁ ସମବାୟ ସମିତି ଓ ଦେମାଳ ସମବାୟ ସମିତି ମଣ୍ଡି ପରିକ୍ରମା କରିଥିଲେ। ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ ପ୍ରମୁଖ ମଣ୍ଡିଗୁଡ଼ିକରେ ପହଞ୍ଚିଥିଲେ। କୃଷକମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ସମବାୟ ସମିତି ସମ୍ପାଦକମାନଙ୍କ ସହ ଆଲୋଚନା କରିଥିଲେ। ଚାଷୀଙ୍କ ଧାନରୁ କ୍ୱିଣ୍ଟାଲ ପିଛା 5ରୁ 8 କେଜି କଟନୀ ଛଟନୀ କରାଯାଉଥିବା ଅଭିଯୋଗ ହୋଇଛି।
ଆକ୍ଚୁଆଲି ଏଇଟା ବିଜେପି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ତରଫରୁ ମଣ୍ଡି ଚାଲ ଅଭିଯାନ ଚାଲିଛି। ଏଟା ଯେଉଁ ଧାନ କ୍ରୟ ବିକ୍ରୟର ବ୍ୟବସ୍ଥା ଦେଇଛନ୍ତି କେନ୍ଦ୍ର ସରକାର, ତାହା ସୁଚାରୁ ରୂପେ ଓଡ଼ିଶାରେ ହେଉଛି ନା ନାହିଁ ଆଉ କେନ୍ଦ୍ରାପଡ଼ାରେ ମଧ୍ୟ ଠିକ୍ଠାକ୍ ହେଉଛି ନା ନାହିଁ, ତା ପାଇଁ ଆମେ ପ୍ରତି ମଣ୍ଡିକୁ ଯାଇ ଚାଷୀମାନଙ୍କ ସାଙ୍ଗରେ ଦେଖା କରୁଛୁ ଏବଂ ଯେଉଁ ମିଲର ଆଉ ଚାଷୀ ଆଉ ସୋସାଇଟିର ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାଟା ସହି ଭାବରେ ଚାଲିଛି ନାହିଁ, ତା ବିଷୟରେ ଆମେ ତର୍ଜମା କରି ପରୀକ୍ଷା ନିରୀକ୍ଷା କରି ଚାଷୀମାନଙ୍କୁ ଅବଗତ କରୁଛୁ। ଏଇ ବ୍ୟବସ୍ଥା ବହୁତ ଖରାପ ଅଛି ଏଠି, ଚାଷୀର ମାରଣ ବ୍ୟବସ୍ଥା ଏଠି।